ଚିକିତ୍ସା ବାହାନାରେ ଜଣେ ମହିଳାଙ୍କର ଜୀବନ ନେଇଗଲା ଏହି ଆମ ହସ୍ପିଟାଲ। ଏହି ହସ୍ପିଟାଲର ଡାକ୍ତରମାନେ ରୋଗୀଙ୍କୁ କେମିତି ଚିକିତ୍ସା କରିବେ ତାହା ଜାଣିନାହାନ୍ତି। ଭୁଲ ଚିକିତ୍ସା ଯୋଗୁଁ ଏବେ ଜଣଙ୍କର ଜୀବନ ଚାଲିଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ବଙ୍ଗାଳୀ ସାହିରେ। ସୂଚନା ମୁତାବକ, ସେହି ଅଞ୍ଚଳର ଜଣେ ମହିଳା ଟ୍ୟୁମର ଅପରେସନ ପାଇଁ ଏହି ଆମ ହସ୍ପିଟାଲକୁ ଆସିଥିଲେ। ହେଲେ ଏହି ହସ୍ପିଟାଲର ଡାକ୍ତରମାନେ ଭୁଲ ଚିକିତ୍ସା କରିଥିବାରୁ ଏବେ ସେହି ମହିଳାଙ୍କ ଜୀବନ ଚାଲିଯାଇଛି। ଏହି ଶୁଣି ନିଅନ୍ତୁ ପରିବାର ଲୋକଙ୍କ ଅଭିଯୋଗ।
ହେଲା ମୋ ଭାଉଜ ଭାଇ ନେଇକି ଆସିଥିଲେ, ଆମ ହସ୍ପିଟାଲ ନେଇକି ଆସିଥିଲେ। ଟ୍ୟୁମର୍ ହେଇଥିଲା। ସୋମବାର ଦିନ ନେଇକି ଆସିଛନ୍ତି, ମଙ୍ଗଳବାର ଦିନ ଅପରେସନ୍ ହେଇଛି। ବୁଧବାର ଦିନ ଭାଉଜ କହିଲେ ଯେ ମୋ ଛାତି ପେନ୍ ହେଉଛି, ଆଉ ସେ ଡକ୍ଟର କହିଲେ ଯେ ସେ କିଛି ନୁହଁ। ତାପରେ ଭାଇ ସେଇଠୁ ଆଇଛନ୍ତି ପଦାକୁ, ଭାଉଜଙ୍କ ବୋଉ ଅଛନ୍ତି, ଆଉ ସେ ଡାକିଲେ ଯେ ଭାଉଜ କ'ଣ ହେଙ୍କା ଟେକୁଛି। ତାପରେ ଇଞ୍ଜେକ୍ସନ୍ କେଉଁଠି ଦେଇଛନ୍ତି। ତାପରେ ଭାଉଜ ହାତ ମୁଠା ମୁଠା କରି ପକେଇଲେ, ହେଙ୍କା ଟେକିଲେ, ସେଇଠୁ ସେ ଜୀବନ ତାଙ୍କର ଯାଇଛି। ତାପରେ ମେଡ଼ିକାଲ ନେଇକି ଭାଇ ଯେତେବେଳେ ଶୁଆଇ ଦେଇଛନ୍ତି, ଡକ୍ଟର ପଚାରିଲେ କ'ଣ ହେଇଥିଲା? ନା ଷ୍ଟୋନ୍। ନା କାଗଜ କାହିଁ? ନା ଆମକୁ ଦେଇନାହାନ୍ତି। ତ ଆମକୁ କାଗଜଟା କାହିଁକି ଆମକୁ ଦେଇନ? ଅପରେସନ୍ କରିଛ, ସେଇ କାଗଜଟା କାହିଁକି ଦେଇନ? ଆମର ଗୋଟେ 1.5 ବର୍ଷର ଗୋଟେ ପୁଅଟାଏ ଅଛି, ଆମେ ଚାହୁଁଛୁ ତାକୁ ନ୍ୟାୟ ଦରକାର। ଏଇଆ କହିବାକୁ ଆମେ ଚାହୁଁଛୁ। ମୋର ଛୋଟିଆ ପୁତୁରାଟେ, ମୋ ପୁତୁରା ପାଇଁ ନ୍ୟାୟ ଦରକାର।
ମୋର ନିଆଳି, କଟକ ଜିଲ୍ଲା ନିଆଳି ବ୍ଲକ ଭାଇମାନଙ୍କୁ ଭାଇ ଆଶେଷ ଧନ୍ୟବାଦ ଭାଇ। ସେ ଭାଇଙ୍କ ଭାଇମାନେ ବି ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ଯେହେତୁ ଆମର ବାଲିପାଟଣା ବ୍ଲକର ବନମାଳୀପୁର ଭାଇ, ଆମର ଦୁର୍ଯ୍ୟୋଧନ ଭାଇ, ତାଙ୍କର ସ୍ତ୍ରୀଙ୍କ ଦେହ ସୁସ୍ଥ ଥିଲା। ଯେହେତୁ ସେ ଭାଇଙ୍କ ଇଏ ମେଡ଼ିକାଲକୁ ତାଙ୍କୁ ନେଇକି ଆସିଥିଲେ, ମେଡ଼ିକାଲରେ ଯେହେତୁ ତାଙ୍କର ଡେଥ୍ ହେଇଯାଇଥିଲା, ଆମେ ସବୁ ଭାଇମାନେ ଏକଜୁଟ ଥିଲୁ, ଭାଇ ଥିଲୁ। ଯାହା ହଉ, ଆମର ସବୁ ଫାଇନାଲ୍ ହେଲା କି ତାଙ୍କ ପୁଅ ପାଇକି ଲକ୍ଷେ ଟଙ୍କା ଫିକ୍ସ ଡିପୋଜିଟ୍ ମାରିଲେ। ଯାହା ପୋଷ୍ଟ ମର୍ଟମ ରିପୋର୍ଟ ଆସିଲା ପରେ ଯାହା ଫାଇନାଲ୍ ଯାହା କରିବେ।
ତେବେ ସେହି ମହିଳାଙ୍କ ଜୀବନ ଯିବା ପରେ ଏବେ ସମସ୍ତ ଗାଁ ଲୋକେ ଏବେ ହସ୍ପିଟାଲ ସାମ୍ନାରେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକୁ ହଟାଇଥିଲା ଏବଂ ଏହି ଘଟଣାକୁ ସମାଧାନ କରିଥିଲା। ହସ୍ପିଟାଲ କର୍ତ୍ତୃପକ୍ଷ ମହିଳାଙ୍କ ପରିବାରକୁ 1 ଲକ୍ଷ ଟଙ୍କା ଭରଣ ପୋଷଣ ପାଇଁ ଦେଇଥିଲେ। କଟକରୁ ଅଜିତ ରାଉଳଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।